ଆତଙ୍କୀଙ୍କ ଉପରେ ହମଲା, ଶ୍ରଦ୍ଧାଞ୍ଜଳି ଦେଲା ପାକ୍ ସେନା। ଶୋକ ପାଳିଛି ପାକିସ୍ତାନ ସେନା। ଶେଷ ଦର୍ଶନରେ ଏକାଠି ହେଲେ ସେନା ଓ ଆଇଏସ୍ଆଇ। ଲସ୍କର ଆତଙ୍କବାଦୀଙ୍କ ଶେଷକୃତ୍ୟରେ ଯୋଗ ଦେଲା ପାକିସ୍ତାନ ସେନା। ଭାରତ ଅପରେସନ ସିନ୍ଦୁର ଜରିଆରେ ମଙ୍ଗଳବାର ବିଳମ୍ବିତ ରାତିରେ ପାକିସ୍ତାନ ଓ ପିଓକେରେ ନଅ ଆତଙ୍କବାଦୀ ଶିବିର ଉପରେ ମିସାଇଲ ବର୍ଷା କରିଛି। ଏହି ହମଲା ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଭାରତୀୟ ବାୟୁସେନାର ଲଢୁଆ ବିମାନ ନିଜର ଏୟାର ସ୍ପେସ୍ରେ ରହି ପାକିସ୍ତାନର ବାହାବଲପୁର ଓ ମୁରିଦକେରେ ମଧ୍ୟ ମିସାଇଲ ମାଡ଼ କରିଛି। ଏହି ମିସାଇଲଗୁଡ଼ିକୁ ବାହାବଲପୁରରେ ଜୈଶ ଏ ମହମ୍ମଦ ଓ ମୁରିଦକେ ସ୍ଥିତ ଲସ୍କର ଏ ତୋଇବାର ଆତଙ୍କୀ ଭିତ୍ତିଭୂମି ଉପରେ ମିସାଇଲ ମାଡ଼ କରାଯାଇଛି। ଏଥିରେ ଲସ୍କର ଓ ତୋଇବାର ଅନେକ ଆତଙ୍କବାଦୀ ମୃତ୍ୟୁ ଘଟିଛି। ହମଲା ପରେ ଗୋଟିଏ ପଟେ ପାକିସ୍ତାନ ସରକାର ଭାରତକୁ ଫମ୍ପା ଧମକ ଦେଉଥିବା ବେଳେ ଅନ୍ୟପଟେ ଆତଙ୍କବାଦୀ ପରିବାରଙ୍କ କାନ୍ଦ ବୋବାଳିରେ ପରିବେଶ ଫାଟି ପଡ଼ୁଥିଲା। ସୋସିଆଲ ମିଡିଆରେ କିଛି ଏମିତି ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ତାଜୁବ ସାମ୍ନାରେ ପାକ୍ ସେନାଙ୍କ ଅଫିସର ମୁଣ୍ଡ ନୁଆଇ ଛିଡ଼ା ହୋଇ ରହିଛନ୍ତି। ଭାରତୀୟ ସେନାର ଅପରେସନ ସିନ୍ଦୁର ଦ୍ୱାରା କୁଖ୍ୟାତ ଜେଇଏମ୍ ଆତଙ୍କବାଦୀ ମସୁଦ ଆଜାରର 10 ପରିବାର ସଦସ୍ୟ ଏବଂ ଚାରିଜଣ ଘନିଷ୍ଠ ସହଯୋଗୀଙ୍କ ମୃତ୍ୟୁ ହୋଇଛି। ଜେଇଏମ୍ ଏବଂ ଏଲ୍ଇଟିର 80ରୁ ଅଧିକ ଆତଙ୍କବାଦୀ ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନରେ ନିପାତ ହୋଇଛନ୍ତି। ଏବେ ଲସ୍କର ମୁଖ୍ୟାଳୟ ମୁରିଦକେରୁ ଏବେ ଏକ ନୂଆ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ଦେଖିବାକୁ ମିଳିଛି ଯେ ପାକିସ୍ତାନୀ ସେନା ସଦସ୍ୟମାନେ ଏଲ୍ଇଟି ଶୀର୍ଷ କମାଣ୍ଡର ଅବଦୁଲ ରଉଫ ସହ ଆତଙ୍କବାଦୀଙ୍କ ଅନ୍ତିମ କ୍ରିୟାରେ ଯୋଗ ଦେଇଛନ୍ତି। ଏହି ଭିଡ଼ିଓ ସେୟାର କରି ଶିବସେନା ସାଂସଦ ମିଲିନ୍ଦ ଦେଓରା କହିଛନ୍ତି, ପାକିସ୍ତାନ ଓ ଆତଙ୍କବାଦ ବିଭିନ୍ନ। 9/11, 26/11 ଏବଂ ଏବେ ପହଲଗାମ। ବିଶ୍ୱକୁ ଆଉ କେତେ ପ୍ରମାଣ ଦରକାର? ଅବସରପ୍ରାପ୍ତ ମେଜର ସୁରେନ୍ଦ୍ର ପୁନିଆ କହିଛନ୍ତି, ପାକିସ୍ତାନ ସେନା ସଦସ୍ୟମାନେ ଖୋଲାଖୋଲି ଭାବେ ଆତଙ୍କବାଦୀଙ୍କ ଅନ୍ତିମ କ୍ରିୟାରେ ଯୋଗ ଦେଇଛନ୍ତି। ଏହା ପ୍ରମାଣ କରିଦେଉଛି ଯେ ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀ ସର୍ବଦା ଏକାଠି କାମ କରନ୍ତି। ଭାରତ ପାକିସ୍ତାନର ଆତଙ୍କବାଦୀ ଉପରେ ହମଲା କରି ପହଲଗାମ ଆତଙ୍କୀ ହମଲାର ବଦଲା ନେଇଛି। ଆକ୍ରମଣ ଆତଙ୍କବାଦୀଙ୍କ ଉପରେ ହମଲା ହେଲା, କିନ୍ତୁ ଦୁଃଖ ପାକିସ୍ତାନର ସେନା ମନାଉଛି। ଆଉ ମୃତ ଆତଙ୍କବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ପାକ୍ ସେନା। ଭାରତ ବିରୁଦ୍ଧରେ ଆତଙ୍କବାଦୀଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ପାକିସ୍ତାନ ମୁଖା ବୁଧବାର ପୁଣି ଥରେ ଖୋଲିଯାଇଛି। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ମୃତ ଆତଙ୍କବାଦୀଙ୍କ ଶେଷ ଦର୍ଶନରେ ପାକିସ୍ତାନୀ ସେନା, ପୁଲିସ ଓ ଆଇଏସ୍ଆଇ ଅଫିସର ଶୋକ ପାଳୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଭାରତ ବିରୁଦ୍ଧରେ ନାରାବାଜି ବି କରାଯାଇଛି। ଲସ୍କର ଏ ତୋଇବାର ଆତଙ୍କବାଦୀ ହାଫିଜ ଅବଦୁଲ ରଉଫ ଲାହୋର ନିକଟ ମୁରିଦକେରେ ତିନି ମୃତ ଆତଙ୍କବାଦୀଙ୍କ ଶେଷ ଦର୍ଶନର ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଛି। ପିଟିଆଇର ରିପୋର୍ଟ ଅନୁଯାୟୀ ଏହି ତିନି ମୃତ ଆତଙ୍କୀ ହେଉଛନ୍ତି କାରି ଅବଦୁଲ ମଲିକ, ଖାଲିଦ ଓ ମୁଦସିର। ଆତଙ୍କବାଦୀଙ୍କ ଶେଷ ଦର୍ଶନରେ ପାକିସ୍ତାନୀ ସେନା, ପୋଲିସ ଓ ଆଇଏସ୍ଆଇ ଅଫିସର ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରିପୋର୍ଟ।